ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପ୍ରସିଦ୍ଧ ଚଳିତ ଯାତ୍ରାକୁ ଉପଲକ୍ଷ୍ୟ କରି ପ୍ରତିବର୍ଷ ପାଳିତ ହୋଇ ଆସୁଥିବା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚଇତି ଏବଂ ପଲ୍ଲୀଶ୍ରୀ ମେଳାର ଆଜି ଓଡ଼ିଶାର ଅନ୍ୟତମ ତ୍ରିବେଣୀ ସଂଗ୍ରାମଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାଚୀନତମ ପର୍ବତ ଶୈବପୀଠ ଶ୍ରୀ ମୀନାଝୋଳଠାରୁ ଗଙ୍ଗା ଆବାହନ ସହିତ ପୂର୍ଣ୍ଣ କଳସ ସ୍ଥାପନ ଏବଂ ଚୈତି ରଥର ଉନ୍ମୋଚନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଜିଲ୍ଲାର ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ମୀନକେତନେଶ୍ୱର ଶୈବପୀଠରେ ଅବସ୍ଥାପିତ ଜନକଲ୍ୟାଣ ଆଶ୍ରମ ଦ୍ୱାରା ପଞ୍ଚକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଆୟୋଜିତ ହୋଇଥିଲା। ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ଲୋକାଭିମୁଖୀ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସାଂସ୍କୃତିକ ପରିଷଦ ଅଧ୍ୟକ୍ଷ ଜିଲ୍ଲାପାଳ ସୁଧା ଦେବସିଂ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଶ୍ରୀ ଶ୍ରୀ ମୀନକେତନେଶ୍ୱରଙ୍କ ନିକଟରେ ପୂଜା ଅର୍ଚ୍ଚନା କଲା ପରେ ମଞ୍ଚାସୀନ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାକାର, ସାଂସଦ ସପ୍ତଗିରି ଶଙ୍କର ଉଲ୍କା, ବିଧାୟକ ରଘୁନାଥ ଗମାଙ୍ଗ, ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ସରସ୍ୱତୀ ମାଝୀ, ନୂତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଚନ୍ଦ୍ରପୁର ବ୍ଲକର ଅଧ୍ୟକ୍ଷା କଏନ କିମ୍ବାଦଙ୍କ ସମସ୍ତେ ବିଭିନ୍ନ ବ୍ଲକର ଅଧ୍ୟକ୍ଷା ମଞ୍ଚାସୀନ ଥିଲେ। ଆଶ୍ରମ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବୋଧିତ କରାଯାଇଥିଲା। ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, କେତକୀ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରାଜ୍ୟ ଅଧ୍ୟକ୍ଷ ସୁଜିତ ଦାସ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଏସ୍ଡିପିଓ ଆକାଶ କୁମାର ସାହୁ, ମିଟର୍ସ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା, କ୍ରିୟାଯୋଗୀ ଜନକାନନ୍ଦ ଗିରି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ସାଂସ୍କୃତିକ ଅଧିକାରୀ ସୁସ୍ମିତା ବାଉରୀ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଶିକ୍ଷକ ପ୍ରଶାନ୍ତ ନାୟକ ମଞ୍ଚ ପରିଚାଳନା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ସାକାର ଜିଲ୍ଲାର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦେବାକୁ ମତ ଦେଇଥିବା ବେଳେ ସାଂସଦ ଶ୍ରୀଯୁକ୍ତ ଉଲ୍କା ମୀନାଝୋଳଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ରାମର ମାନ୍ୟତା ଦେବାକୁ ପ୍ରସ୍ତାବ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ତହସିଲଦାର ଅଶୋକ ତ୍ରିପାଠୀ, ଭାରତୀୟ ଦେବୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହ ଚରଣ ସେଠୀ, ଜିଲ୍ଲା ଓ ସାଂସ୍କୃତିକ ସଂଯୋଗ ପ୍ରଦୀପ ମାଳବିଶୋଇ ରହିତା କରିଥିଲେ। ଏହି କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ଜନସମାଗମନ ସହ ବିଭିନ୍ନ ସ୍ଥାନରୁ ସଂକୀର୍ତ୍ତନ ଏବଂ ସାଂସ୍କୃତିକ ଦଳ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଯେଉଁ କଳସ ଯାତ୍ରା ହେଇଛି ଏଠି ଆମ ପବିତ୍ର ପୀଠ ମୀନାଝୋଲାରେ, ତେଣୁ ନିଶ୍ଚିତ ଭାବେ ଏତେ ସମାଗମନ ହେଇଛି, ସମସ୍ତଙ୍କର ଆଗ୍ରହ ଯେପରି ଭାବରେ ଅଛି ଏବଂ ଯେଉଁ ଚଇତି ସମସ୍ତଙ୍କର ପର୍ବ, ତେଣୁ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ ରାୟଗଡ଼ାରେ, ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କର ଯେଉଁ ଚିନ୍ତାଧାରା ରହିଛି, ଯେଉଁ ଲୋକାୟତ ପ୍ରତିଭା ହେଇଛି କି ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ତାକୁ କିପରି ଭାବରେ ଆମେ ପ୍ରସ୍ଫୁଟିତ କରିବା ଏବଂ ସମସ୍ତଙ୍କର ମନୋରଞ୍ଜନ ପାଇଁ ଆମେ ବି ପ୍ରତ୍ୟେକ ସ୍ତରରେ ଯେଉଁ ଅର୍କେଷ୍ଟ୍ରା ଆରମ୍ଭ କରି ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଏବଂ ଯେଉଁ ବିଭିନ୍ନ କଳାକାରମାନେ ଆସୁଛନ୍ତି, ତାକୁ ଆମେ ସମସ୍ତେ ଏଇ ପର୍ବଟିକୁ ପାଳନ କରିବା ପାଇଁ ସମସ୍ତ ଜିଲ୍ଲାବାସୀଙ୍କୁ ଠାରୁ ଆରମ୍ଭ ହେଇକରି 5 ଦିନ ଧରି ଚାଲିବ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ପଦାଧିକାରୀ ଆସିବେ, ଗେଷ୍ଟ ଆସିବେ, ତେଣୁ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ଆମର 5 ଦିନ ଧରିକରି ଏ ପର୍ବ ଚାଲିବ।
ନିହାତି ଭାବେ ଆଜି ତ ପ୍ରାରମ୍ଭ ହେଇଛି, ତାର ପ୍ରଥମ କାର୍ଯ୍ୟକ୍ରମ ଆଜି ଥିଲା, ଯେଉଁଠି ଶୁଭ ଉଦ୍ଘାଟନ କରିକିନା ଏ ମାସ ଯାକ ଚାଲିବ। ତ ପୁଣି ଆମେ ସେ ମାସ ଶେଷ ଆଡ଼େ ସେଇଟା ପୁଣି ତାର ସେସନ୍ କମ୍ପ୍ଲିଟ୍ କରିବ। ଏଇଟା ବହୁତ ଖୁସି ଆଉ ଗର୍ବର ପର୍ବ। ଆମ ଆଦିବାସୀ ବହୁଳ ଏରିଆ, ସେଇଠି ଆଦିବାସୀମାନଙ୍କ ନୃତ୍ୟ, ସଂସ୍କୃତି, ତାଙ୍କ ଖେଳ, ତାଙ୍କ ଯେଉଁ ବି ସ୍କିଲ୍ ଅଛି, ସେଗୁଡ଼ା ବାହାରକୁ କେମିତି ପ୍ରତିଭା ନେଇକିନା ଆସେ, ସେଇ ପାଇଁ ପ୍ରୟାସ ରହିବ। ଆଣ୍ଡ ଏଇ ସବୁ ଦଳ ନିର୍ବିଶେଷରେ ସବୁ ମିଶିକିନା ଏ ଚଇତି ପର୍ବ କେମିତି ସକ୍ସେସଫୁଲ୍ କରିବ, ତା ପାଇଁ ପ୍ରୟାସ ଆମେ ନିହାତି ଭାବେ କରିବୁ। ଜିଲ୍ଲାବାସୀ ଏଇ କହିବେ କି ବହୁତ ବଡ଼ ସୁଯୋଗ ଗୋଟେ ଆମ ପାଇଁ, ଆମ ଗର୍ବର ପର୍ବ ଏଇଟା ଚଇତି ଯେଉଁ ଆମ ପର୍ବ ଅଛି। ଏଇଟା ସମସ୍ତେ ମିଳି ଭାବିକିନା ଯେତେ ଯାହା ଚାନ୍ସ ମିଳିବ ସେ ପାର୍ଟିସିପେଟ୍ କରନ୍ତୁ। ଆପଣଙ୍କ କଳା ଯେତେ ସ୍କିଲ୍ ଅଛି, ଏଗୁଡ଼ାକ ଆମେ ଆଗେଇ ନେଇଯିବୁ। ସେଇ ପାଇଁ ଆମେ ମିଶିକିନା ଚେଷ୍ଟା କରିବୁ ରାୟଗଡ଼ା କେମିତି ଗୋଟେ ଭଲ ଡେଭଲପ୍ ଜିଲ୍ଲା କରିପାରିବୁ, ସେଇ ପାଇଁ ମିଳିତ ଭାବରେ ସବୁ।
ରାୟଗଡ଼ା ଚଇତି ଯେଉଁ ପର୍ବ ଆମର ମହୋତ୍ସବ ଯେଉଁ ପାଳନ କରାଯିବ, ଆମର ଧାର୍ଯ୍ୟ କରାଯାଇଛି ଜାନୁଆରୀ 18ରୁ 22 ଭିତରେ ଏଇଟା ହେବ। ଏଥିରେ ଆମର ଚଇତି ପର୍ବ ସହିତ ଆମର ପଲ୍ଲୀଶ୍ରୀ ମେଳାଟାକୁ ମଧ୍ୟ ତାକୁ ଟ୍ୟାଗ୍ କରାଯାଇଛି। ତ ଆଜି ଦିନଟାକୁ ଧାର୍ଯ୍ୟ କରାଯାଇଥିଲା ଏଇଥିପାଇଁ ଯେ ଆମର ଯେଉଁ କଳସ ଯାତ୍ରା ଯେଉଁଟା କହୁଛି, ଚଇତି ପାଇଁ ଯେଉଁ କଳସ ଯାତ୍ରା ଯାଏ, ଏଇଠି ଆମର ଆଜି ସେ ଦିନ ଧାର୍ଯ୍ୟ କରାଯାଇଥିଲା। ଏଇଠି ଆମର ଶୁଭାରମ୍ଭ କରାଗଲା। ଆଉ ଏଇଠୁ ସବୁ କଳସ ଆଜି ଯିବ, ଆମର ଚଇତି ପାଇଁ ଯିବ, ପ୍ଲସ୍ ସବୁ ବ୍ଲକ ମାନଙ୍କୁ ମଧ୍ୟ ଚଇତି ମାନେ କଳସ ଯିବ। ଆଉ ଶୁଭାରମ୍ଭ ବ୍ଲକ ଲେଭେଲରେ ଯେଉଁ ଚଇତି ହେବ, ଏଇଠୁ କଳସ ଗଲା ପରେ ବ୍ଲକ ଲେଭେଲରେ ମଧ୍ୟ ଚଇତି ଆରମ୍ଭ ହେବ। ଆଉ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଏଟାକୁ ଆମେ ରଖାହେଇଛି 18ରୁ 22 ତାରିଖ। ଆମ ମୀନାଜୋଲା ଯେଉଁ ସଙ୍ଗମ ସ୍ଥଳୀ ଯେଉଁ ରହିଲା, ଏଇଠି ମୀନାଜୋଲା ଠାରୁ ପୂଜାପାଠ କରିକି ତାକୁ ଯେମିତି ଆମର ନୀତି ଧାର୍ଯ୍ୟ କରାଯାଇଥିଲା, ଯେମିତି ମାନେ ପରମ୍ପରା ଅନୁସାରେ ତାକୁ କଳସକୁ ଇଏ କରିକି ଶୋଭାଯାତ୍ରା ଏଇଠିକୁ ଆରମ୍ଭ କରାଗଲା।
ରାୟଗଡ଼ରୁ ଧନକୌଶଲୀଙ୍କ ରିପୋର୍ଟ, ଏମ୍ବିଟିଭି।